Hello hello everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ବି ତ ବହୁତ ହି ଭଲରେ ଅଛି। ଟାଇମ୍ ଆସି ହେଲାଣି 10ଟା। ନାସ୍ତା ପାଣି ହେଇନି, ଚାଲନ୍ତୁ ନାସ୍ତା ପାଣି ଟିକେ କରିବା। ଆଉ ମୋ ସୁକୁଟି ଶୋଇଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ସୁକୁଟି କେମିତି କ'ଣ ଶୋଇଛି। ମୁଁ ଆକ୍ଚୁଆଲି ଟିଭି ଦେଖୁଛି, କିଛି କାମ ହେଇନି। ଇଏ ମୋର ସୁକୁଟି ଶୋଇଛି। ଧନ ପୁପୁ ନିଦ, ଫୁଲ ନିଦ। Good morning. ଆଚ୍ଛା, ନାଇଁ ଆସିବନି, ମନା କଲା ଆସିବନି। ଆସ। ମା ପରା ଗାଁରେ, ସେ ଆଜି ମାକୁ ଖୋଜୁଛି ସକାଳୁ ସକାଳୁ ଉଠିକି। ସକାଳୁ ନା 10ଟା ହେଲାଣି, ଉଠିକି ମାକୁ ଖୋଜୁଛି। ମା କଣ ଅଛନ୍ତି? ମା ପରା ପଳେଇଛନ୍ତି, ଗାଁରେ ଅଛନ୍ତି ମା। ମା ଆସିନାହାନ୍ତି। ସ୍ୱପ୍ନ ଦେଖୁଥିଲୁ କି? ସ୍ୱପ୍ନ ଦେଖୁଥିଲୁ ମାକୁ? ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. Good morning କହିଦିଅ। ଓ ସୁକୁଟିର ନିଦ ଭାଙ୍ଗିନି ଆହୁରି, କଣ ଗୁଡ୍ ମର୍ଣ୍ଣିଂ କହିବ ସମସ୍ତଙ୍କୁ? ଏନ୍ତା ଆଉ ଟିକେ ହେଇଗଲେ ମୋବାଇଲ ଛଡେଇକି ନେଇଯିବ। ବ୍ୟାଡ୍ ଲକ୍, ଗୋଟେ ମୋବାଇଲ କି ମା ପୁଅ ଝଗଡ଼ା ନା। ଶୋଇପଡ଼ିବ, ଚାଲ ଖାଇବା, ଭୋକ ଲାଗିଲାଣି। ହଁ, ଭୋକ ଲାଗିଲାଣି, ଚାଲ ଖାଇବା। ଚାଲନ୍ତୁ ନାସ୍ତା କରିବା। ଆକ୍ଚୁଆଲି ପରଟା ରଖିଛି, ହେଲେ ତରକାରୀ କିଛି ରଖିନି। ଚାହା ବି ଆଜି କରିନି। ଆଜି ହଜବେଣ୍ଡକୁ ଚାହା ବି ଦେଇନି, ସେ ଚାହା ନ ପିଇକି ପଳେଇଛନ୍ତି। ବାସ୍ ସିଏ ବି ଖାଲି ନାସ୍ତା କରିଥିଲେ, ଛତୁଆ କରିଥିଲେ। ଛତୁଆ ପୁପୁନି ଜାଣିଛୁ, ବାବା ତ ଛତୁଆ ଖାଇଦେଲେ। ଧନ କାଲି ରାତିରେ ତା ବାବା ଡ୍ୟୁଟିରୁ ଯେମିତି ଆସିଲେ କହିଲେ କି ଆଉ ମୁଁ ଆଜି କାଲି ସକାଳୁ ଛତୁଆ ଖାଇକି ଯିବି। କହୁଛି ବାବା ନାଇଁ, ମୁଁ ମତଲବ ମୁଁ ଖାଇବି ଛତୁଆ, ତମେ ଖାଇବନି ଛତୁଆ। କାଲି ମନା କରିଥିଲା ନା, ଆଜି ଛତୁଆ ଖାଇଦେଇ ପଳେଇଲେ ବାବା। ବାବା ଛତୁଆ ଖାଇଦେଇ ପଳେଇଲେ। ତମ ଛତୁଆ ନା? ହଁ, ଗନ୍ଧି ଗନ୍ଧି। ଚାଲ ମୁହଁ ଧୋଇବ। ଚାଲନ୍ତୁ ଯିବା, ପ୍ରଥମେ ନାସ୍ତା କରିବା। ପୁଣି କପଡ଼ା ପଟି ଧୋଇବା ପାଇଁ, କପଡ଼ା ବି ଧୋଇନି ମୁଁ, ବତୁରେଇ ଦେଇଛି। ଆଜି ଗାଧୁଆ ହେଇଗଲି, ମୁଁ କହିଲି ଭଲ ଲାଗୁନି, ଫ୍ରେଶ୍ ହେଇଗଲା ପରେ ହିଁ ଭଲ ଲାଗିବ। ଛି କରିବ ଯାଅ। ଚାଲନ୍ତୁ ପ୍ରଥମେ ନାସ୍ତା କରିବା, ତାପରେ ଯାଇକି ଆପଣମାନଙ୍କ ସାଥିରେ କଥା ହେବା। ଏଇଟା ଆସ। ପୁପୁନି ବସିକି ଏଠି ଚକୁଳି ଖାଉଛି। ଚାଲ ଆଉ ଗୋଟେ ଚକୁଳି କରିଦବା ଖାଇବା। ଚାଲନ୍ତୁ ଆପଣମାନଙ୍କ ମୁଁ ଆଉ ଗୋଟେ ଚକୁଳି କରିବି। ପୁପୁନି ମୁଁ ସେଇଟା କରିଥିଲି, ହେଲେ ପୁପୁନି ଧରିକି ପଳେଇଲା। ଗ୍ୟାସ୍ ବନ୍ଦ କରିଦେଇଛି। ଚାଲ ଗୋଟେ ଗ୍ୟାସ୍ ଲଗେଇକି ଆଉ ଗୋଟେ ଚକୁଳି କରିବା। ମାନେ କାଣ୍ଡୁଆ ଏମିତି ହଉଛି, ପୁରା ରାଗ ଲାଗୁଛି, ଖାଲି ବାଡାକୁ ଇଚ୍ଛା ହଉଛି, ଏମିତି ହଉଛି। ପପେଇ ଦିନକୁ ଦିନ ବହୁତ ଉଦ୍ଧତ ହଉଛି। ତ ଖାଲି ପାଠ ପଢିବା ପାଇଁ ଛାଡ଼ିଲେ ସେ ଠିକ ହବ। ଗରମ ଗରମ ଚକୁଳି ରହିଲା, ଦେଖନ୍ତୁ ଅଧା ଖାଇଲାନି, ନେଇକି ଆସିଲା, ସେ କହୁଛି ଆହୁରି ଖାଇବି। ମୁଁ ଖାଇବି ଏଇଟା। ହୁଁ, ଜିଦି ପ୍ରବଳ, ଖାଇବନି କି ଖୁଆଇଦବନି, ଏମିତି ୟାର ବୁଦ୍ଧି। ହଉ ଚାଲ, ଛୋଟ ପିଲା ତ କଣ କରିବା। ଏନେଇ ଚକୁଳିଟା ହେଇଗଲେ ମୁଁ ଖାଇଦେବି। ଭାତ ଦେଖନ୍ତୁ, ଭାତ ରଖିଛି, ହେଲେ ଭାତ ଖାଉନି, ମୋତେ ଭଲ ଲାଗୁନି ଭାତ ଖାଇବା ପାଇଁ। ତରକାରୀ କିଛି କରୁନି, ସେଥିପାଇଁ ଭାତ ଖାଉନି।
ଟିକେ କ'ଣ କରନ୍ତି ଯଦି ଭାତ ଖାଆନ୍ତି। ଯେହେତୁ ତରକାରୀ କରୁନି, ଭାତ କେମିତି ଖାଇବି? ଏମିତି ଆମେ ମା ପିଲା ଗରମ ଗରମ କରିଦେଉଛୁ, ଗୋଟେ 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 କରି ଖାଇଦେଉଛୁ। ଆସ। ଦେଖନ୍ତୁ, ମୋତେ ଏଇଟା ଦେଇଦେଲା, ଯେହେତୁ ଥଣ୍ଡାଟା ସେଥିପାଇଁ ଦେଇଦେଲା। ସେ ଗରମକୁ ଧରିକି ଖାଉଛି। ଚାଲନ୍ତୁ। ବାପ, କି ରାଗଣି! ଅନେଲ, ଅନେଲ, ଅନେଲ ଧନ। ଏଠି ମୁଁ ଏଇନେ ଯିବି, ପୁପୁନି ପାଇଁ ସିଲଟ ନେଇକି ଆସିବି। ଟିକେ ଅନେଇଲ। ହଁ, ଇଏ ବାପ, କି ରଙ୍ଗ ରଙ୍ଗ, ମାନେ ଏକ ନମ୍ବର। ସୁକୁଟି, ଆ ସୁକୁଟି, ମାନେ ମାର୍କେଟ ଯିବି, ପୁପୁନି ପାଇଁ ନେଇକି ଆସିବି ସିଲଟ, ଚକ୍ ତ ମୁଁ ଗାଁରୁ ନେଇକି ଆସିଛି। ଏ ହେ, ଛି, ଛତଟା ଲୋ ନୁନୁ ଦେଖିଛି, ନଙ୍ଗା ହେଇଛି, ନଙ୍ଗା ହେଇଛି, ନା ନଙ୍ଗା ହେଇଛି। ଛି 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 ଛି, ଛତରା। ଚାଲନ୍ତୁ, ପାଣିପୁରୀ ଆଣିବାକୁ ଯିବା। ଏଇନେ ପୁପୁନି ମୋର ଗେଟ୍ ଖୋଲୁଛି, ନେଇକି ଯା ପଇସା। ଏନେ ପୁପୁନି ନେଇକି ଆସିବ ପାଣିପୁରୀ। ପାଣିପୁରୀ ବାଲା ଠିଆ ହେଇଛି। 20 का कर दो भैया, 20 का। हाँ, ये ହେଲା ପାଣିପୁରୀ ବାଲା। ଏଇଠି ପୁପୁନି ବସିକି ପାଣିପୁରୀ ଖାଉଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ମୁଁ ବି ଏଇନେ ପାଣିପୁରୀ ଖାଇବି। ଜଲ୍ଦି ଜଲ୍ଦି ଆସନ୍ତୁ, ପାଣିପୁରୀ ଖାଇବା। ଏଠି ଆମର ପାଣିପୁରୀ ଚାଲିଛି। ଆଜି ଟେଷ୍ଟି ଅଛି। 2 3 ଦିନ ତଳେ କିଣିଥିଲି ପାଣିପୁରୀ, ଟେଷ୍ଟି ନଥିଲା। ଏଇ ଲୋକଟାଠୁ ଟେଷ୍ଟି ନଥିଲା, ଆଜି କିନ୍ତୁ ଭଲ ଲାଗୁଛି। ପିଆଜ ହରା ନେଇକି ଆସିଛି। ପିଆଜ ମାଗିଲେ ଦଉଛନ୍ତି, ନହେଲେ ସେମିତି ଦଉନାହାନ୍ତି। ଟେଷ୍ଟି ପୁପୁନି। କଣ କରୁଛି? ଖାଲି ଠୋଲା ଯାହା ଖାଉଛି, ଏମିତି ଆଳୁ ଭିତରୁ ବାହାର କରିଦଉଛି। ତମେ ଆଳୁ ଖାଉନ କି? ହୁଁ, କାହିଁକି ଲୋ? ହୁଁ। ଚାଲନ୍ତୁ, ପାଣିପୁରୀ ତ ଏମିତି ଖାଇବା। ଖାଇସାରିଲା ପରେ କ'ଣ ରୋଷେଇବାସ ଅଛି, ରୋଷେଇବାସ କରିବାକୁ ପଡ଼ିବ। ଆଉ କ'ଣ ରୋଷେଇବାସ କରାହବ, ଚାଲନ୍ତୁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଜି ମୁଁ ଆଳୁ ପରଠା କରିବି। ଚାଲନ୍ତୁ ଚାଲନ୍ତୁ, ଏନେ ବନେଇବା ଆଳୁ ପରଟା। ଆଳୁ ପରଟା ପାଇଁ ମୁଁ ମସଲା ମାନେ ବନେଇକି ରଖିଛି। ମସଲା ଆଳୁ ସିଝେଇ ଦେଇଥିଲି। ଆଳୁ ସିଝେଇକି ମସଲା ଦେଇକି ତାକୁ କଷିକି ରଖିଛି। ଅଟା ବି ମୁଁ ଏଠି ଚକୁଟି ଦେଇଛି। ଆଉ ତାୱା ବି ମୋର ଗରମ ହେଇ ଆସିଲାଣି ତାୱା। ଏନେ ତେଲ ତ ଟିକେ ନିହାତି ଅଧିକ ଟିକେ ଦରକାର। ଚାଲନ୍ତୁ, ଏନେ ମୁଁ ଷ୍ଟାର୍ଟ କରିବି। ଆପଣମାନେ କେମିତି କ'ଣ ବନଉଛନ୍ତି ପ୍ଲିଜ୍ ମୋତେ କହିବେ, କାରଣ ମୋ ପ୍ରୋସେସ୍ ଟିକେ ଅଲଗା। ମୁଁ ଅଟାକୁ ଫାଷ୍ଟ ଚକୁଡ଼ି ଦିଏ, ଚକୁଡ଼ିକି ରଖିଦିଏ। ତାପରେ ଆଳୁ ସିଝେଇକି ମୁଁ ତାକୁ ଭର୍ତ୍ତା ଯେମିତି ବନଉଛନ୍ତି, ମସଲା ଦେଇକି, ମସଲା, ଗରମ ମସଲା, ଚିକେନ ମସଲା, ଆଉ କ'ଣ ପକାଏ ମୁଁ, ଟମାଟୋ, ପିଆଜ ଏସବୁ ପକାଏ। ମୁଁ ଛୁଙ୍କ ଦିଏ, କ'ଣ ସୋରିଷ ଛୁଙ୍କ ଦିଏ। ଆଉ ମେର୍ସୁଙ୍ଗା ପତ୍ର ବି ପକେଇଲେ ହବ, ମୁଁ କିନ୍ତୁ ମେର୍ସୁଙ୍ଗା ପତ୍ର ପକାଏନି। ଚାଲନ୍ତୁ, ମୁଁ ଆଉ ଗୋଟେ ଥର କ'ଣ କରିଥିଲି, ଏମିତି ମସଲା ଆଳୁ ସିଝେଇଦେଲି, ସିଝେଇକି ଅଟାରେ ଆଳୁ ପକେଇକି ମସଲା ପକେଇକି କଞ୍ଚାରେ କରିଦେଲି। ଏତେ ଟେଷ୍ଟ ନଥିଲା, କିନ୍ତୁ ଏମିତି କଲେ ଟିକେ ଟେଷ୍ଟ ଲାଗିଥାଉଛି। ତ ଏଠି ଭଲସେ ଦେଖାଯାଉନି, ମୁଁ ଆପଣମାନଙ୍କୁ ଦେଖିବି, ତଳକୁ ନେଇକି ଆସୁଛି। ଦେଖନ୍ତୁ, ମୁଁ ପରଟା କରିଦେଲି, କରିକି ନାଇଁ ସରି, ଅଟା ଗୋଳା କରିକି ତାକୁ ବେଲି ଦେଲି, ତା ଭିତରେ ମୁଁ ମସଲା ଭରି କରିଦେଲି। ଧୀରେ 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 ତାକୁ ବେଲିବା, ନହେଲେ ପୁରା ବାହାରି ପଡ଼ିବ। ଆଳୁ ପରଟାକୁ ଟମାଟୋ ଚଟଣି ଟେଷ୍ଟ ଲାଗେ, କିନ୍ତୁ ମୋ ହଜବେଣ୍ଡ କହିଛନ୍ତି ମୋ ପାଇଁ ଦହି ରଖିବୁ। ମୁଁ ବସା ଦହି ଆଣିଛି, ଆଉ କେମିତି କ'ଣ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ମୁଁ କେବେ ଖାଇନଥିଲି, କିନ୍ତୁ ଆଳୁ ପରଟାକୁ ମୁଁ ଖାଏ ଟମାଟୋ ଚଟଣି ସାଥିରେ। ଚାଲନ୍ତୁ, ଆକ୍ଚୁଆଲି ପଞ୍ଜାବୀ ଷ୍ଟାଇଲ୍ ସାୟଦ ଆଳୁ ପରଟାକୁ ଦହି, ଦହି ପୁଣି ମିଠା ଦହି, ଛୁଙ୍କ ବି ମାରିଲେ ହବ, ଦହିଟାକୁ ବସା ଦହିଟାକୁ ଛୁଙ୍କ ମାରିଲେ ହବ। ଆଉ ସାଧାରେ ଯଦି ଆପଣମାନେ ଖାଇବେ ଟିକେ ଚିନି ପକେଇଦେବେ, ଚିନି ପକେଇକି ଖାଇବେ, ଭଲ ଲାଗିବ। ଚାଲନ୍ତୁ, ଏନେ ମୋର ଗୋଟେ ଦେଖନ୍ତୁ, ମୁଁ ପକେଇଦେଲି ତାୱାରେ। ତାକୁ ଏନେ ଓଲଟେଇବି। ଆକ୍ଚୁଆଲି ଦେଖାଯାଉନି, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖିପାରୁଥିବେ। ଟିକେ ଜାଳଟା ଟିକେ ହାଇ କରିଦେବା, ପୁରା ସ୍ଲୋ କରିଦେଇଥିଲି। ମୁଁ ପକେଇଛି ଆଳୁ ପରଠା। ପତା ନାହିଁ କେମିତି କ'ଣ ଲାଗିବ, ହଜବେଣ୍ଡ ପାଖରୁ ଖାଇସାରିଲା ପରେ ବୁଝିବା କେମିତି କ'ଣ ଲାଗିଲା ନ ଲାଗିଲା। ଚାଲନ୍ତୁ ଏଇନେ ଖାଇବା। ଟାଇମ୍ ଆସିକି 11ଟା ବାଜିଲାଣି। ଟାଇମ୍ଟା କୁଆଡ଼େ ଗଲା? ହଁ, 11ଟା ବାଜିଲାଣି। ବାପ ପୁଅ ଏଠି ଶୋଇଛନ୍ତି। ଏମାନଙ୍କୁ ତ ଟାଇମ୍ ଧରା ପଡ଼ୁନି। ଆଉ ସକାଳୁ ବାକି ନ ଉଠିଲା ମାନେ କେଟେ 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 ହେବେ। ଆଉ ଏଇନେ ଯେ ନିଜେ ଖାଇବା ପାଇଁ ନା ବହୁତ ଲେଟ୍ କରୁଛନ୍ତି। ମୁଁ ବି ଫ୍ରେଶ୍ ହେଇଗଲି। ଚାଲନ୍ତୁ, ଏଇନେ ମୁଁ ଆଣିଛି ଦହି, ମସ୍ତି ବାଲା ଦହି ଆଣିଛି ଅମୁଲର। ଦେଖ କ'ଣ ଲାଗୁଛି କ'ଣ ନାହିଁ, ମୁଁ ତ କେବେ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଚାଲନ୍ତୁ ଚିନି ନେଇକି ଯିବା। ଆକ୍ଚୁଆଲି ମୋର ଇଚ୍ଛା ଥିଲା ଭାତ ଖାଇବା ପାଇଁ, ହେଲେ ଭାତ ସେ ଖାଉନାହାନ୍ତି, କହୁଛନ୍ତି ଖାଲି ଭାତ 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 ଅଛି, ଖାଲି ଭାତ ଖାଇବା ବୋଲି ହେଉଛି। ଆକ୍ଚୁଆଲି ଭାତଟା ପେଟକୁ ଯେତିକି ଥଣ୍ଡା ମିଳିବ, ରୁଟିଟା ସେତିକି ଥଣ୍ଡା ମିଳିବନି। ହେଲେ ବି ସେ ଖାଲି ଭାତ ଖାଇବି ଭାତ ଖାଇବି ହେଉଛି ବୋଲି ମୋତେ କହୁଛନ୍ତି ଖାଲି ଭାତ ଖାଇବି ଭାତ ଖାଇବି। ଚାଲନ୍ତୁ ଭାଇ, ଆମ କଥାରେ କ'ଣ ଅଛନ୍ତି କି? ସିଏ ତ ଯାହା ପରମିସନ୍ ଦେବେ, ଯାହା ଅର୍ଡ଼ର ଦେବେ, ତାଙ୍କରି ହିସାବରେ ଚାଲିବାକୁ ପଡ଼ିବ। ନହେଲେ ଆମ ମହାରାଜା ଟିକେ ରାଗିକି ପୁରା ତାଣ୍ଡବ ନାଚ କରିବେ। ହଉ, ଏନେ ଖାଇବା, ତାକୁ ବି ପଚାରିବା କେମିତି କ'ଣ ଟେଷ୍ଟ ହେଇଛି।
ମୋର ଇଚ୍ଛା ହେଲାଣି ଭାତ ଖାଇବା ପାଇଁ। ଆକ୍ଚୁଆଲି କ'ଣ କି, ମୁଁ ଖରାବେଳେ ନା ଚକୁଳି ଖାଇଥିଲି, ଭାତ ଖାଇନି। ଭାତକୁ ପଖାଳିକି ରଖିଛି। ଇଏ ହେଲା ରୁଟି, ଇଏ ହେଲା ସକାଳର ରୁଟି। ଆକ୍ଚୁଆଲି ମୁଁ ସକାଳେ ଯେଉଁ ବନେଇଥିଲି ରୁଟି, ଦୁଇଟା ତିନିଟା ବଳିକି ଥିଲା, ହେଲେ ମୁଁ ଖାଇନଥିଲି, ସୋଦୁଅ ଥିଲା ତ ପିଠା କରିକି ମା ପୁଅ ଖାଇଦେଲୁ। ତାକୁ ସକାଳେ ଛତୁଆ ଖାଇଥିଲି, ମୁଁ ପିଠା ଖାଇଥିଲି। ତାପରେ ସେ ଖରାବେଳେ ବି ପିଠା ଖାଇଲା ଆଉ ମୁଁ ବି ପିଠା ଆଜି ଖାଇଛି, ଜମା ଭାତ ଖାଇନି, ଖାଲି ରାତିରେ ଯାହା ଭାତ ଖାଇଥିଲି। ଏଇନେ କ'ଣ କହିବି, ଯାଉଛି ଖାଇବି, ଭୋକ ଲାଗିଲାଣି, 11ଟା ହେଇଗଲାଣି। ତାଙ୍କୁ ତ ଟାଇମ୍ ଧରା ପଡ଼ୁନି, ମୁଁ କ'ଣ କରିବି? ଯାଉଛି ମୁଁ ଖାଇଦେବି, ସେ ନ ଖାଇଲେ ଖାଇଲେ ଖାଆନ୍ତୁ, ନହେଲେ ମୁଁ ଆଗେ ଯା ଖାଇଦେଇ ଯାଉଛି। ଚାଲନ୍ତୁ ଯିବା, ଏଇନେ ଖାଇବା। ଆସୁନା ବାବା ଚା। ଫାଇନାଲି ଆମେ ଖାଇବାକୁ ବସି ପଡ଼ିଲୁ। ଏବେ ଚାଲିଛି ଖାଇବା। ବହୁତ ଟେଷ୍ଟି ହୋଇଛି। ଟେଷ୍ଟି କ'ଣ ତାକୁ ପଚାରିଲେ ଧରା ପଡ଼ିବ, କିନ୍ତୁ ତାଙ୍କ ଆଡ଼ୁ ମୁଁ ଭିଡ଼ିଓ ଜମା କରିବିନି। ପୁପୁନ ବି ମୋର ଖାଉଛି।
ଗନ୍ଧ ଲାଗୁଛି ଖାଇବାର। ଖାଉନୁ।
ମୁଁ ଭିଡ଼ିଓ କର। ଏଠି ଚାଲିଛି ଦହିରେ ଚିନି ପକେଇକି ବର୍ତ୍ତମାନ ମିଲାଉଟ କରୁଛନ୍ତି। ଆମେ ଖାଇବୁ, ଚାଲନ୍ତୁ। ଖୋଲ ଯା ସିମ୍ ସିମ୍ ଆଲୁ କି ପରଠା। ଏଇଠି ପୁପୁନି ମୋର ମୋବାଇଲ ଦେଖୁଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବସିଛନ୍ତି। କମ୍ କମ୍ ଚିନି ପକାନ୍ତୁ। ଫାଇନାଲି ଖାଇବା ପିଇବା ସରିଗଲା। ଆଉ ହେଲେ ବି ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଦହି ଆଳୁ ପରଟା, ଠିକ୍ ଥିଲା, ଦହି ହନି। ନହେଲେ ପ୍ରାୟ ଟାଇମ୍ ମୁଁ ଖାଏ ଟମାଟୋ ଖଟାରେ, ଟମାଟୋ ଚଟଣିରେ। ଚାଲନ୍ତୁ, ଏନେ ହଜବେଣ୍ଡଙ୍କ ପାଇଁ ବତୁରେଇବା ଛୋଲେ। ଆକ୍ଚୁଆଲି କାଲି ସକାଳ ପାଇଁ ଟିଫିନ୍ ନେବା ପାଇଁ ଛୋଲେ ନେଇକି ଯିବେ। ଆରେ ବାବା ବାବା, ଇଏ ହେଲା ଛୋଲେ, ଡବାରେ ମୁଁ ରଖିଛି। ଏନେ ବତୁରେଇବି। ହଁ, ରହୁନି ଭଲସେ। ଆଉ ଇଏ କଣ ଏତେ ଜୋର କଣ ଚିଲଉଛ?
ବାବା।
ବାବା କଣ କହିଲେ? ହଁ, ଆଚ୍ଛା, କଣ ଆଣିବାକୁ କହିଲେ ନା କଣ ତୋତେ? ହାତ ଲଗାନି, ଆକ୍ସନ କରୁଛି ହେଲେ ମୁଁ ବୁଝିପାରୁନି ସେ କଣ କହୁଛି। ଚାଲନ୍ତୁ ଫାଷ୍ଟ ବତୁରେଇ ଦବା। ଟାଇମ୍ ଆସି 11:30 ହେଲାଣି, ଶୋଇବା ଟାଇମ୍ ହେଇଛି। ସକାଳୁ ପୁଣି ନିଦ ଭାଙ୍ଗୁନି। ଆକ୍ଚୁଆଲି ଇଆଡ଼ୁ ଶୋଇଲା ବେଳକୁ ଲେଟ୍ ହେଉଛି, ସିଆଡ଼ୁ ସେଥିପାଇଁ ନିଦ ଭାଙ୍ଗୁନି। ସବୁବେଳେ ହଜବେଣ୍ଡ ମାନେ ରାଗୁଛନ୍ତି, କହୁଛନ୍ତି ମୁଁ ଟିଫିନ୍ ନେବାରେ, ଟିଫିନ୍ ତ ବରାବର ବନି ଯାଉଛି, ହେଲେ ଯେଉଁ ନାସ୍ତା କରିକି ଯିବା କଥା ନାସ୍ତା କରିକି ଯାଇପାରୁନାହାନ୍ତି, ବହୁତ ଲେଟ୍ ହେଇଯାଉଛି। ଆଉ ତାଙ୍କର ବି ଟିକେ ଦେହ ଭଲ ନାହିଁ, ସେଥିପାଇଁ ଟିକେ ମେଡ଼ିସିନ ଖାଇବା ପାଇଁ ଟିକେ ନାସ୍ତା କରିବାକୁ ପଡ଼ୁଛି। ଚାଲନ୍ତୁ ଇଆଡ଼ୁ ଶୋଇପଡ଼ିବା ଶୀଘ୍ର, କାରଣ ନିଦ ଭାଙ୍ଗିଗଲେ ସକାଳୁ ସକାଳୁ ବି କାମ ଅଛି, ବହୁତ ସାରା କାମ ଅଛି କାଲିକି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଲାଇଟ୍ ବନ୍ଦ କରିଦେଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାକି ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ଖାଲି ବାସ୍ ଲାଇକ୍, କମେଣ୍ଟ, ସେୟାର। ହଁ, ଦଉନା ତମକୁ? ହଁ, ଏ ତମେ ଦଉନ। ବାପା ପୁଅ ଭିତରେ ପୁଣି ଝଗଡ଼ା ଲାଗିଲାଣି।
ମୋବାଇଲ। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା, ବାଏ। ହଁ, ଚલો,